ଯଦି ଆମେ ରାସନ କାର୍ଡ଼ ନୂଆ ଆବେଦନ କରିବା, ଦେଖୁଥିବେ ବହୁ ସମୟ ଲେଖୁଛି ଏକ୍ଜିଷ୍ଟିଂ ମୋବାଇଲ ନମ୍ବର ହେଲା। ଆଉ ଗୋଟେ ଜିନିଷ ରହିଲା, ଯଦି ଆମେ ଆଡ଼୍ ମେମ୍ବର କରିବାକୁ ଯିବା, ନିଶ୍ଚିତ ଭାବେ ଜାଣିବା ଦରକାର ଆମ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଜାଣିଥିବେ ବରାବର। ଯଦି ଆପଣ କେବେ ଆଡ଼୍ କରିବାକୁ ଯାଇଛନ୍ତି, ସେଇ ମୁହୂର୍ତ୍ତରେ ଆମ ପାଇଁ ଜାଣିବାକୁ ବଡ଼ ଅସୁବିଧା ହେଉଛି। ଆମେ କ'ଣ ଅଫଲାଇନ୍ରେ ଗୋଟେ ମେଥଡ଼ ଅଛି କ'ଣ, ଆମେ ଯାଇକି ବ୍ଲକରେ ଚେକ୍ କରିପାରିବା, କିନ୍ତୁ ବ୍ଲକରେ ଯେଉଁ ହିସାବରେ ଭିଡ଼ ରହୁଛି, ଆମକୁ ଯାଇକି ଚେକ୍ କରିବା ଅସମ୍ଭବ। ସେଥିପାଇଁ ବେଟର୍ ଅପସନ୍ ମୋ ହିସାବରେ ନିଶ୍ଚିତ ଭାବେ ଆପଣ ଜାଣିପାରିବେ ଅନଲାଇନ୍ରେ କେମିତି ଚେକ୍ କରିପାରିବ ଅତି ଆରାମରେ ଆପଣଙ୍କ ରାସନ କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। ଭିଡ଼ିଓଟା ଆଜି ବହୁତ ଖାସ୍ ହେବ, ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଅପଡ଼େଟ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ରହିଲା, ନିଶ୍ଚିତ ଭାବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣିପାରିବେ କେମିତି ମୋବାଇଲ ନମ୍ବର ଜାଣିପାରିବେ କେଉଁ ରାସନ କାର୍ଡ଼ରେ ଅଛି କି ନାହିଁ। ଯଦି ନାହିଁ, ତାର କ'ଣ ବି ମେଥଡ଼ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ କହିବି। ଚାଲ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଯଦି ଆପଣଙ୍କ ପାଖରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଯଦି ମୋବାଇଲ ନମ୍ବର ଏକ୍ଜିଷ୍ଟ ଲାଗୁଛି, ତା ପୂର୍ବରୁ ଗୋଟେ କାମ କରିବେ ଆପଣ। ଦେଖ, ସିଟିଜେନ୍ ସର୍ଭିସ୍ କ୍ଲିକ୍ କରିବେ, ଏଠୁ ଡାଉନଲୋଡ଼ ରାସନ କାର୍ଡ଼ ଦେଇଛି, ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏଇ ଯେଉଁ ରାସନ କାର୍ଡ଼ ଦେଇଛି, ରାସନ କାର୍ଡ଼ ନମ୍ବର ମାରିବା ପାଇଁ ଏଠି ନର୍ମାଲି ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣ ରାସନ କାର୍ଡ଼ ଆବେଦନ କରିବା ପାଇଁ ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବର ଏଠି ମାରିବେ। ମୁଁ ଏଠି ମୋବାଇଲ ନମ୍ବର ଗୋଟେ ମାରୁଛି। ଦେଖ, ମୋବାଇଲ ନମ୍ବର ମାରି ସାରିଲା ପରେ ଡାଉନଲୋଡ଼ ରାସନ କାର୍ଡ଼ ମିଳିଲେ, ଡାଉନଲୋଡ଼ ଅକ୍ନୋଲେଜ୍ ରିସିପ୍ଟ ମାରିବେ ଯଦି ନୂଆ ଆବେଦନ କରୁଛନ୍ତି, ତାକୁ ମୁଁ କ୍ଲିକ୍ କରୁଛି। ଦେଖ, ଲେଖିଲା କ'ଣ, "This application do not have mobile number." ହେଲା, ମାନେ ଏଇ ଆପ୍ଲିକେସନ୍ କୌଣସି ମୋବାଇଲ, ମାନେ ଏଇ ଆପ୍ଲିକେସନରେ ମୋବାଇଲ ନମ୍ବର ନାହିଁ, ମାନେ ତା ମାନେ ଏଇ ମୋବାଇଲ ନମ୍ବର ଫ୍ରି ଅଛି, ଆପଣ ଚାହିଁଲେ ବି ନୂଆ ଆବେଦନ କରିପାରିବେ ଏଇ ନମ୍ବର ଦେଇକି। ହେଲା, ଡାଉଟ୍ କ୍ଲିୟର। ଆଉ ଯଦି ମୋବାଇଲ ନମ୍ବର ଥିବ, ଲେଖିବ ସାଙ୍ଗେ ସାଙ୍ଗେ OTP send, ଏଇ ନମ୍ବର ଆପଣ ୟୁଜ୍ କରିପାରିବେ। ଯଦି ଏମିତି ଲେଖିଲା "The application do not have mobile number", ତାହେଲେ ଏଇଟା ଆପଣ ନୂଆ ରାସନ କାର୍ଡ଼ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ, ଆପଣ କେମିତି ଜାଣିବେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅଛି ନାହିଁ, ତା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସର୍ଭିସ୍ ଦେଉଛି ଗୋଟେ, ଯେଉଁଟା ୱେବସାଇଟ୍ ଇଏ ଗ୍ରିଭାନ୍ସ ୱେବସାଇଟ୍ ଗୋଟେ ତାକୁ କୁହନ୍ତି, ଟ୍ରେଡ଼ିସନାଲ୍ ଗ୍ରିଭାନ୍ସ। ତାକୁ ଆପଣ ସର୍ଚ୍ଚ କରିବେ ରାସନ କାର୍ଡ଼ ଗ୍ରିଭାନ୍ସ, ମୋବାଇଲ ବି ଚାହିଁଲେ ବି ହେଇଯିବ ରାସନ କାର୍ଡ଼ ଗ୍ରିଭାନ୍ସ। ଦେଖ, ଏଠୁ ଗ୍ରିଭାନ୍ସ ରିଡ୍ରେସାଲ୍ ସିଷ୍ଟମ୍ ଦେଇଛି, ତାକୁ ଆମେ କ୍ଲିକ୍ କରିବା। ଏ ଦେଖ, ଏଠି ବହୁତ ପ୍ରକାର ଅଛି, ମାନେ ଆମେ ଯେକୌଣସି କମ୍ପ୍ଲେନ୍ ଚାହିଁଲେ ଦେଇପାରିବା। ମୁଁ କମ୍ପ୍ଲେନ୍ ପାଇଁ କରୁନି, ମୁଁ ଏଇଟା ଆପଣଙ୍କୁ ଜାଣିବାକୁ ଚାହୁଁଛି ମୋବାଇଲ ନମ୍ବର କେମିତି ଲିଙ୍କ୍ ଅଛି ଜାଣିବେ କେମିତି। ଦେଖ, କ୍ଲିକ୍ here ଦେଇଛି, ଏଠି କ୍ଲିକ୍ here click କରିବା। ଦେଖ, "Do you have ration card?" ନିଶ୍ଚିତ ଭାବେ ଆପଣ ଯଦି ରାସନ କାର୍ଡ଼ ଆଡ଼୍ କରିବେ, ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ତାକୁ ଆମେ ୟେସ୍ କରିବା। ୟେସ୍ କଲା ପରେ ଏଠି ରାସନ କାର୍ଡ଼ ନମ୍ବର ମାରିବାକୁ ଦେବ। ହେଲା, ମୁଁ ଏବେ ରାସନ କାର୍ଡ଼ ନମ୍ବର ମାରିକି ଦେଖାଉଛି। ତାପରେ ଚେକ୍ ବଟନ୍ ଦେଇଛି, ଆମେ ତାକୁ ଚେକ୍ ବଟନ୍ ମାରିବା। ଦେଖ, ଏଇଠି ଏବେ ଦେଖ, ଏଇଠି ପୁରା ଓପନ୍ ହେଇଗଲା ଏବେ ଅଫଲାଇନ୍ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍। ଦେଖ, ଏଇଠି ହେଲା ଗୋଟେ ରାସନ କାର୍ଡ଼ ନମ୍ବର ଉପରେ ଶୋ କରିଗଲା ଆପଣଙ୍କର, ହେଲା। ଆଉ ତଳେ ଯେଉଁ ମୋବାଇଲ ନମ୍ବର ଦେଇଛି, ଦେଖ ଏଇ ବକ୍ସଟା, ଏଇ ଜାଗାରେ ଆପଣଙ୍କର ନିଶ୍ଚିନ୍ତ ଭାବେ ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ନମ୍ବର ଲିଙ୍କ୍ ଅଛି, ସେ ନମ୍ବର ନିଶ୍ଚିତ ଭାବେ ଦେଖେଇବ। ଦେଖେଇ ଦେଉଛି ଆପଣଙ୍କୁ ମାର୍କ କରିକି। ଏଇଟା ରାସନ କାର୍ଡ଼ ନମ୍ବର, ଏଇଟା ହେଲା କ'ଣ ମୋବାଇଲ ନମ୍ବର। ଆପଣ ଚାହିଁଲେ ବି କେତେ ଜଣ ମେମ୍ବର ଅଛନ୍ତି ଯଦି ଜାଣିବେ ବୋଲେ ମୋତେ ଏଇଟାକୁ କ୍ଲିକ୍ କରିତେ ଆପଣମାନେ ଜାଣିପାରିବେ କେତେ ଜଣ ଆପଣ ରାସନ କାର୍ଡ଼ କେତେ ଜଣ ମେମ୍ବର ଅଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ।